24 ଫାଇନାଲ ପୂର୍ବରୁ 23 ସେମିଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ରବିବାର ଆସୁଥିବା ଚାରୋଟି ରାଜ୍ୟର ନିର୍ବାଚନୀ ଫଳାଫଳରୁ ତିନୋଟି ରାଜ୍ୟରେ ବିଜେପି ଆଗୁଆ ରହିଛି। ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ସରକାରକୁ ଫେରୁଥିବା ଦେଖିବାକୁ ମିଳିଥିବା ବେଳେ ଛତିଶଗଡ଼ରେ କଂଗ୍ରେସକୁ ଟକ୍କର ଦେଇ ଆଗୁଆ ରହିଛି ବିଜେପି। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ମଧ୍ୟପ୍ରଦେଶର 230 ଆସନରୁ 140ଟି ସିଟ୍ରେ ଆଗୁଆ ରହିଛି ବିଜେପି। ସେହିପରି ଛତିଶଗଡ଼ର 90ଟି ଆସନରୁ 91ରେ ଆଗୁଆ, ରାଜସ୍ଥାନର 199 ଆସନରୁ 109 ସିଟ୍ରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ତେବେ ଚାରୋଟି ରାଜ୍ୟରୁ ତିନୋଟି ରାଜ୍ୟରେ ବିଜେପିକୁ ସଫଳତା ମିଳିବା ପରେ ଦଳୀୟ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ତିନୋଟି ରାଜ୍ୟରେ ମୋଦି ମ୍ୟାଜିକ୍ କାମ କରିଥିବା କୁହାଯାଉଛି। ଏଥର ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି କ୍ଷମତା ଅକ୍ତିଆର କରୁଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କୁ ଚକମା ଦେଇ ଶିବରାଜ ସିଂ ଚୌହାନ ଏଠି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାରର ପକ୍କା ହେବା ଅନୁମାନ କରାଯାଉଛି। ଅନ୍ୟପଟେ ରାଜସ୍ଥାନରେ ପରମ୍ପରା ବଜାୟ ରଖିଥିବା ବେଳେ କଂଗ୍ରେସକୁ ହଟେଇ ପୁଣି ଥରେ କ୍ଷମତାକୁ ଫେରୁଛି ବିଜେପି। ସେହିପରି ଛତିଶଗଡ଼ରେ ବଘେଲ ସରକାରଙ୍କୁ ଚକମା ଦେଇ ବିଜେପି ଏଠାରେ ମଧ୍ୟ ଆଗୁଆ ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ଛତିଶଗଡ଼ରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 45 ଥିବାବେଳେ ଏଠାରେ ବିଜେପି 51 ସିଟ୍ରେ ଆଗୁଆ ରହିଛି। ତେବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନକୁ ଛାଡ଼ିଦେଲେ କେବଳ ତେଲେଙ୍ଗାନାରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ତେଲେଙ୍ଗାନାରେ ବିଆର୍ଏସ୍କୁ ପଛରେ ପକାଇ କଂଗ୍ରେସର କ୍ଷମତା ଅକ୍ତିଆର କରୁଥିବା ଦେଖିବାକୁ ମିଳିଛି। ତେବେ ବିଜେପି ତେଲେଙ୍ଗାନାରେ ମଧ୍ୟ ଫାଇଦାରେ ରହିଛି। ଗତ ନିର୍ବାଚନରେ ତେଲେଙ୍ଗାନାରେ ବିଜେପିକୁ ମାତ୍ର ଗୋଟିଏ ସିଟ୍ ଜିତିବାକୁ କ୍ଷମତା ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା 7ଟି ସିଟ୍ରେ ଆଗୁଆ ରହିଛି ବିଜେପିର ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।